ତୁମେ ମୋ ସନ୍ତାନ ଆଉ ତୁମେ ବହୁତ ଭାଗ୍ୟବାନ। ତମ ପାଖରେ ମାର ଶକ୍ତି ଅଛି ଆଉ ତୁମେ ଯେଉଁ ଭଗବାନଙ୍କୁ କହୁଛ, ତାଙ୍କର ମଧ୍ୟ ଆଶୀର୍ବାଦ ତୁମ ଉପରେ ଅଛି। ନିଜକୁ ବ୍ୟର୍ଥ ଭାବିବା ଆଉ ନକାରାତ୍ମକ ଶକ୍ତି, ନକାରାତ୍ମକ ଭାବନାକୁ ନିଜ ଭାବନାରେ ଜାଗା ଦିଅ ନାହିଁ। କେବଳ ତୁମେ ସେତିକି ଭାବ ଯାହା ତୁମକୁ ଦରକାର। ସବୁବେଳେ ସକାରାତ୍ମକ। ତୁମେ ସକାରାତ୍ମକ ଭାବିକି ତୁମ ଜୀବନକୁ ସକାରାତ୍ମକରେ ପରିଣତ କରିପାରିବ। ତୁମେ ବାହାରୁ ସକାରାତ୍ମକ ହେବ, ଭିତରେ ନକାରାତ୍ମକ ହେଇକି ଭାଙ୍ଗି ପଡ଼ିକି ରହିବ, ତ ସେଥିରେ ତୁମର ହିଁ କ୍ଷତି ହେବ। ମୋ କଥା ମାନ। ଯେତେ ସବୁ କଷ୍ଟ ଅଛି, ସେ ସବୁକୁ ମୋ ଚରଣରେ ଉତ୍ସର୍ଗ କରିଦିଅ ଆଉ ଯାହା ତୁମେ ଚାହୁଁଛ ତାକୁ ତୁମେ ମନରେ ବାରମ୍ବାର କୁହ, କିନ୍ତୁ ସକାରାତ୍ମକରେ। ସେସବୁ କାହାର କ୍ଷତି ନ ହେବା ଦରକାର। ହଁ, ଯଦି ସିଏ ଅହଙ୍କାର ଅଛି, ତ ସେଇଟା ତମେ ମୋ ଚରଣରେ ଛାଡ଼ିଦିଅ। ତମେ ନିଜର ଜୀବନକୁ ଗଢ଼ିବାକୁ ଆସିଛ, ପ୍ରଥମେ ନିଜ ଜୀବନକୁ ଗଢ଼। ଏ ଦୁନିଆ ତୁମର ସାଥ ଦେବ, ସେଇ ମୁଁ ହେଇକି ସାଥି ଦେବି। ନିଜକୁ ଛୋଟ ଭାବିବା, କାହା ପାଖରେ କିଛି ନ ଭାବିବା, ସେଇଟା ମୂର୍ଖାମି। ତୁମେ ଛୋଟ ନୁହେଁ, ମୋ ଆଶୀର୍ବାଦ ଭରପୁର ଅଛି, ତାକୁ ଆନନ୍ଦର ସହିତ ଗ୍ରହଣ କର। ଏ ଜୀବନ ମୁଁ ତୁମକୁ ଦେଇଛି, ତୁମର ପୁରା ହକ୍ ଅଛି ତୁମ ଜୀବନରେ ଖୁସିରେ ଚଳିବା ପାଇଁ, ନା କି ଅନ୍ୟର ଅନୁସାରେ ଚଳିବ। ଅନ୍ୟକୁ ଖୁସି କରିବାକୁ ଯଦି ସବୁବେଳେ ଚେଷ୍ଟା କରିବ, ତାପରେ ତମେ ଖୁସି ହେବି ବୋଲି କହିବ, ତ କେବେ ବି ତମେ ଖୁସି ହୋଇପାରିବନି। ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ଯାହା କହିଛ, ମୁଁ ସେ ସବୁ ପୂରଣ କରିଛି। ତୁମେ ଭାବ ନାହିଁ ଯେ ଏସବୁ ମୁଁ କରିଛି ବୋଲି। ମୋ ଅନୁସାରେ ହେଉଛି ସତ, କିନ୍ତୁ ଏସବୁ ତୁମର ଇଚ୍ଛା ଥିଲା। ତୁମେ ଥରଟିଏ କହିଦିଅ ନା ତୁମର ଭାବନାରେ କ'ଣ ଅଛି, କିନ୍ତୁ ଆନ୍ତରିକରେ ସକାରାତ୍ମକ ହୋଇକି କହିବ। ସବୁବେଳେ ଖୁସି ରହିବା ପାଇଁ ମୋର ଆଶୀର୍ବାଦ ଦରକାର, ଅନ୍ୟ କାହାରି କଥା କିମ୍ବା ଅନ୍ୟ କାହାର ଲାଳସା ଆଶୀର୍ବାଦ ନୁହେଁ। ମୋ ଆଶୀର୍ବାଦ ତୁମ ପାଖରେ ଭରପୁର ଅଛି। କିଏ ତୁମକୁ ଆଶୀର୍ବାଦରେ ଅଭିଶାପ ଦଉ, ସେଥିରେ କିଛି ବି ପଡ଼ିବନି। ସକାରାତ୍ମକ ଗତିରେ ଚଳ, ସକାରାତ୍ମକ ଭାବନାରେ ଚଳ, ଆଉ ଯାହା ଚାହୁଁଛ ତୁମକୁ ତାହା ମିଳିବ। ଏଇଟା ମୋର ଆଶୀର୍ବାଦ, ମୁଁ ତୁମକୁ ଆଜି ପ୍ରଦାନ କରୁଛି ଆଉ ଏବେଠୁ ପ୍ରଦାନ କରୁଛି। ଖୁସିରେ ରୁହ। ମନକୁ ନକାରାତ୍ମକ କରିବା କିଛି ଦରକାର ନାହିଁ। ସମାଜ ଅନୁସାରେ ଚଳିବା ଠିକ୍, କିନ୍ତୁ ନିଜର ଖୁସିକୁ ଉତ୍ସର୍ଗ କରିବା ଠିକ୍ ନୁହେଁ। ମୁଁ ତୁମକୁ ଭଲ ଉଦ୍ଦେଶ୍ୟ ପାଇଁ ପଠେଇଛି, କିନ୍ତୁ ଯେଉଁଠି ତୁମକୁ ହିଁ ହଇରାଣ ହେବାକୁ ପଡ଼ିବ, ନିଜକୁ ଆଗକୁ ନେବା ପାଇଁ କୌଣସି ରାସ୍ତା ନଥିବ, ସେମିତି ଜୀବନ ମୁଁ କେବେ ବି ଚାହେଁନି ଯେ ତୁମେ ବଞ୍ଚ। ସହିବା ଭଲ, ଅତ୍ୟଧିକ ସହିବା ବହୁତ ଖରାପ। ସବୁକିଛି ଜିନିଷ କରିବାର ସୀମିତ ଥାଏ ଆଉ ସେ ସୀମିତକୁ ତୁମେ ବଜାୟ ରଖ। ତୁମେ ତୁମ କର୍ମକୁ ଠିକ୍ ଭାବରେ କର, କିନ୍ତୁ ଅତ୍ୟଧିକ କହିବା ଆଉ ସହିବା ଏଇଟା ଖରାପ। ଏଇଟା ମନେ ରଖିଥା ମୋ କଥା। ଅନ୍ୟାୟ ବିରୁଦ୍ଧରେ କଥା କହିବା ଭୁଲ ନୁହେଁ, ତାକୁ ମଧ୍ୟ ସୀମିତ ଅନୁସାରେ କର। ତୁମକୁ ଭରପୁର ଆଶୀର୍ବାଦ ଦେଉଛି। ଖୁସିରେ ରୁହ।